କେନ୍ଦ୍ର ଓ ରାଜ୍ୟ ସରକାର ସାଧାରଣ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଉପଯୁକ୍ତ ହିତାଧିକାରୀ ଅନେକ ସମୟରେ ଏହିସବୁ ଯୋଜନାରୁ ବଂଚିତ ହେଉଥିବା ଦେଖିବାକୁ ମିଳୁଛି। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଏବେ ନେତାଙ୍କ କବଜାରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯମୁନାପୁରରେ। ଏହି ଗାଁର ଦେବାଚନ ସାହୁଙ୍କର ଆର୍ଥିକ ସମ୍ବଳ ସ୍ୱଚ୍ଛଳ ନଥିବା ବେଳେ 2019-20 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଉକ୍ତ ପଞ୍ଚାୟତର ଖଲିଆପାଲି ଗାଁର ଅନ୍ୟ ଜଣେ ଦେବାଚନ ସାହୁଙ୍କ ନାଁରେ 1 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ସେପଟେ ପ୍ରକୃତ ଦେବାଚନଙ୍କର ଘର ଖଣ୍ଡିଏ ନଥିବାରୁ ଶୌଚାଳୟରେ ରୋଷେଇ କରିବା ସହ ଭଙ୍ଗା ଘରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ହିତାଧିକାରୀଙ୍କ ଲିଷ୍ଟ ଆସିଥିବା ବେଳେ ତାକୁ ତନ୍ନ ତନ୍ନ ଯାଞ୍ଚ କରିବା ପରେ ବି ଏମିତି ଭୁଲ କେମିତି ହେଲା? ଆଉ ହିତାଧିକାରୀଙ୍କ ନାଁ ଗୋଟିଏ ଥିବା ବେଳେ ପିତା ଓ ରାଜସ୍ୱ ଗ୍ରାମ ନାମ ଅଲଗା ରହିଛି, ସେଗୁଡ଼ିକ କେମିତି ଯାଞ୍ଚ ଅଧିକାରୀଙ୍କ ଦୃଷ୍ଟିରେ ପଡ଼ିଲାନି? ନା ସରକାରୀ ଅଧିକାରୀ ଓ ସ୍ଥାନୀୟ ନେତାଙ୍କ ସଲାସୁତୁରାରେ ଏସବୁ ହୋଇଛି? ସେହିପରି ଏହି ବ୍ଲକର ଇନ୍ଦିରା ଆବାସ ଦୁର୍ନୀତି ସାରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କିଛି ପଦକ୍ଷେପ ନେଉନଥିବା ଜଣାପଡ଼ିଛି। ଏନେଇ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରାଯାଇଥିଲା, ହେଲେ କୌଣସି ଯୋଗାଯୋଗ ହୋଇପାରିନାହିଁ। ସେପଟେ ବୋରପଦର ପିଓଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଘଟଣାର କେଉଁଭଳି ଭାବେ ତଦନ୍ତ କରୁଛି ଆଉ ଦୋଷୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଏଇ ଯୁଗେ ସରକାର କାଇଁ? ଏଇଟା ସରକାରୀ ଜାଗା ନାଇଁ, ସେ ସରକାର ହଉଛେ ପଇସା ମଗା ସରକାର। ବିଡିଓ ବଲ, ତମର ସେ ପିଓ କି ଇଓ ମନେ ଇ ଲୋକ ପଇସା ଦେଲେ ଘର ଦଉଛତ, ପଇସା ନେଇ ଦେଲେ ଘର ନେଇ ଦିଅ। ହଁ, ୱାର୍କର ଅର୍ଡର ଦଉଛତ ନେଇ ଆର୍ ପଇସା ହେଲେ ଦଉଛତ ନେଇ। ଆମେ ଗୋଟେ ହେ ଆମର ପିଲା ଗୋଟେ ଘର ପାଇଛେ ଯେ ୱାର୍କର ଅର୍ଡର ମାଙ୍ଗଲା କେ, ନାଇଁ ନାଇଁ, ତୁଇ ଖାଲକୁଡ଼ ଖାଲକୁଡ଼ଲା, ପଇସା ପକେଇଦେମୁ, ପଇସା ଗଲା ପକେଇଦେଲି।
ମୁଇଁ ଶୁଣୁଛେଁ ଏବେ ଯେ ମୋର୍ ପାସବୁକ୍, ଏଟା ପାସବୁକ୍ ନାଇଁ, କିଏ ଲକ୍ଷେ ଟଙ୍କା ଉଠେଇକରି ଏଟା ଖାଇ ନେଇ ଯାଇଛେ ବୋଲିକରି ଏଟା ଲୋକେ ଦେଖେ କରାଣି ଆଜ୍ଞା କହିଲେ। ଆଜ୍ଞା, ଏଇଟା ଭେଲ ଡୁବଲୁ ଆରେ ଲୁଦ୍ର କରି ଆଜ୍ଞା ମାଙ୍ଗଲି କଇ ପାତି ଆଜ୍ଞା ମୁଇଁ ଦେତି 10,000 ଟଙ୍କା। 10,000 ଟଙ୍କା ପାଇଲେ ତ ଆଜ୍ଞା ମୁଇଁ କେନୁ ଆର୍ କୁରିଆ କୁରି ଗୋଟେ ବନାତି କାଇଁ ପାଇମି? ମୁଇଁ 10,000 ଟଙ୍କା ଦେମି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଜଗଦୀଶ ନାୟକ, କୋଣାର୍କ ନ୍ୟୁଜ୍।